ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ଆଣି ଆସିଛି। ତ ଆପଣଙ୍କର ପର୍ସନାଲ୍ ଫୋନ୍ ଆସୁଥିବ, ତ ଆପଣ ଯଦି ଚାହୁଁଥିବେ କେହି ନ ଉଠାଇବା ପାଇଁ, ସେ ଲକ୍ ହେଇଯିବ। ତ କେମିତି ଆପଣ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତ ଆପଣ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ଆଲାଉ କଲା ପରେ ତ ଦେଖୁଛନ୍ତି ଏମିତି ଆସିବ। ତ ଆପଣ ପ୍ରଥମେ ଷ୍ଟେପ୍ 1 ଏଇ ଜାଗାରେ କ୍ଲିକ୍ କରିବେ, ତ ଆଲାଉ କରିଦେବେ। ତାପରେ ଓପନ୍ ସେଟିଂ, ଓପନ୍ ସେଟିଂରେ ଏ ଜାଗାରେ ଅନ୍ କରିଦେବେ ସେ ଆପ୍ଲିକେସନ୍କୁ। ତ ମୁଁ ଅନ୍ କରିଦେଲି। ତାପରେ ସେ ଯେଉଁ ଛକି ଚିହ୍ନଟି ଦେଖୁଛନ୍ତି, ତ ଛକି ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ସେ ଛକି ଚିହ୍ନରେ କ୍ଲିକ୍ କଲା ପରେ ଆଲାଉ କରିବେ, ତାପରେ ଓକେ କରିବେ। ତାପରେ ଏମିତି ଆସିବ, ସେଥିରେ କ୍ଲିକ୍ କରିବେ, ତାପରେ ଆଲାଉ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତ ଦେଖନ୍ତୁ ଠିକ୍ ଚିହ୍ନ ହେଇଗଲା। ତ ଆପଣ ଷ୍ଟେପ୍ 2ରେ ଯିବେ, ଷ୍ଟେପ୍ 2ରେ କ୍ଲିକ୍ କରିବେ। ପିନ୍ ଲକ୍ କରିବା ପାଇଁ ନା ପାଟର୍ନ ଲକ୍ କରିବା ପାଇଁ, ତ ମୁଁ ପିନ୍ ଲକ୍ କରିଦେଉଛି। ତାପରେ ଷ୍ଟେପ୍ 3ରେ ସେଟ୍ ପିନ୍, ତ ଏ ଜାଗାରେ ଆପଣ ପିନ୍ ଦେବେ। ମୁଁ ଦେଇଦେଉଛି 1234। ତାପରେ ନେକ୍ସଟ କରିଦେଉଛି। ତାପରେ କନଫର୍ମ ପିନ୍ ଦେଇଦେଉଛି 1234। ତାପରେ କନଫର୍ମ ତ ଦେଇଦେଲି। ତାପରେ ଦେଖୁଛନ୍ତି ଷ୍ଟେପ୍ 4 ଏନେବଲ୍ ଲକ୍, ତ ସେ ଜାଗାରେ ବକ୍ସରେ ଠିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ ଷ୍ଟେପ୍ 5 ସେଟିଂ ଆସିବ, ତ ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିବ। ତ ଆପଣ ଏଇଠି ଦେଖୁଥିବେ କଲ୍ ଟାଇପ୍ ଟୁ ଲକ୍, ତ ସେ ଜାଗାରେ କ୍ଲିକ୍ କରିବେ, ତ ଆଲାଉ କରିଦେବେ। ଏମିତି ସବୁ ଅପସନ୍ ଅଛି। ଆମର ଦରକାର ଆମର ପର୍ସନାଲ୍ ଫୋନ୍ ଯେଉଁ ଆସୁଥିବ, ତ ତାକୁ ଆମର ବନ୍ଦ କରିବାର ଅଛି। ତ ଦେଖନ୍ତୁ ସିଲେକ୍ଟେଡ଼୍ କଣ୍ଟାକ୍ଟ, ତ ସିଲେକ୍ଟେଡ଼୍ କଣ୍ଟାକ୍ଟରେ ମୁଁ କ୍ଲିକ୍ କରିଦେଲି। ତାପରେ ଦେଖୁଛନ୍ତି ସିଲେକ୍ଟେଡ଼୍ କଣ୍ଟାକ୍ଟ ଟୁ ଲକ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ଫୋନ୍ରେ ଥିବା ଯେତେ ସବୁ କଣ୍ଟାକ୍ଟ ସବୁ ଆସିଯିବ, ଆପଣ କାହାକୁ ବି ସିଲେକ୍ଟ କରିନେବେ। ତ ମୁଁ କରିନେଉଛି। ତ ମୁଁ କରିଦେଲି, ସିଲେକ୍ଟ କରିଦେଲି। ତାପରେ
ତ ଉପରେ ଦେଖୁଛନ୍ତି ତୀର ଚିହ୍ନ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ।
ତ ଏତିକି କାମ କରିବାର ଅଛି, ଆଉ କିଛି ନାହିଁ। ଏଥରକ ଫୋନ୍ ଆସିଲେ ସେ ଅଟୋମେଟିକ୍ ଲକ୍ ହେଇଯିବ। ତ ମୁଁ ତ ଟ୍ରାଏଲ୍ କରିଦେଇଛି, ତ ଆପଣ ଟ୍ରାଏଲ୍ ନିଶ୍ଚିନ୍ତ କରନ୍ତୁ ଏବଂ କମେଣ୍ଟରେ ବି କମେଣ୍ଟ କରନ୍ତୁ ଲକ୍ ହେଉଛି କି ନାହିଁ।